ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଆଜି ମେ ମାସ 9 ତାରିଖ ରବିବାର। ସବୁଦିନ ପରି ଆଜି ସକାଳର ପ୍ରତ୍ୟେକଟି ଖବର ଜାଣିବା ଆପଣମାନଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ। ତେବେ ଦେଶ ବିଦେଶର କେତେଗୁଡ଼ିଏ ବଛା ବଛା ଗୁରୁତ୍ୱପୂର୍ଣ୍ଣ ଖବର ଅପଡେଟ୍ ଏ ଭିଡ଼ିଓରେ ବାସ୍ ଆଗକୁ ମାତ୍ର କିଛି ମିନିଟ୍ ମଧ୍ୟରେ ଆପଣମାନେ ଜାଣିବା ପାଇଁ ପାଇବେ। ଏଣୁ ଆପଣ ସମସ୍ତଙ୍କୁ ଅନୁରୋଧ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଭିଡ଼ିଓକୁ ଲାଇକ୍, ସେୟାର ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଆଦୌ ଭୁଲିବେ ନାହିଁ। ତେବେ ଚାଲନ୍ତୁ ଫ୍ରେଣ୍ଡସ୍, ଡେରି ନକରି ଆଜିର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଆସୁଛି ବଡ଼ ଖବର, କରୋନା ଆକ୍ରାନ୍ତଙ୍କ କ୍ଷେତ୍ରରେ 2DG ଔଷଧ ବ୍ୟବହାର ପାଇଁ ଡିସିଜିଆଇର ଅନୁମତି। ତେବେ କରୋନା ଆକ୍ରାନ୍ତଙ୍କ ଚିକିତ୍ସାରେ ଜରୁରୀକାଳୀନ ବ୍ୟବହାର ପାଇଁ ଡିସିଜିଆଇ ଆଉ ଏକ ଔଷଧକୁ ଅନୁମତି ଦେଇଛନ୍ତି। ଡିଆରଡିଓ ପ୍ରସ୍ତୁତ କରିଥିବା Therapeutic Application of Drug 2 deoxy D glucose ବା 2DGକୁ ଅନୁମତି ମିଳିଛି। ମଧ୍ୟମରୁ ଗୁରୁତର କୋଭିଡ୍ ଆକ୍ରାନ୍ତଙ୍କୁ 2DG therapy ଭାବେ ଦିଆଯାଇପାରିବ। ଏହାକୁ ପର୍ଯ୍ୟାପ୍ତ ପରିମାଣରେ ଉପଲବ୍ଧ କରାଯାଇପାରିବ ବୋଲି ଡିଆରଡିଓ ସୂଚନା ଦେଇଛି। ତେବେ 2DGର କ୍ଲିନିକାଲ ପରୀକ୍ଷଣ ବେଳେ ରୋଗୀ ଶୀଘ୍ର ସୁସ୍ଥ ହେଉଥିବା ଏବଂ ଅକ୍ସିଜେନ୍ ଉପରେ ନିର୍ଭରତା କମିଥିବାର ଜଣାପଡ଼ିଛି। ମେଡ଼ିକାଲ ଅମ୍ଳଜାନ ଏବଂ ଅତ୍ୟାବଶ୍ୟକ ଔଷଧ ବଣ୍ଟନ ଉପରେ ନଜର ରଖିବାକୁ ଗଠନ ହେଲା 12 ଜଣିଆ ଜାତୀୟ ଟାସ୍କଫୋର୍ସ। ତେବେ ଶନିବାର ଦିନ ସୁପ୍ରିମକୋର୍ଟ ଏକ 12 ଜଣିଆ ଜାତୀୟ ଟାସ୍କଫୋର୍ସ ଗଠନ କରିଛନ୍ତି, ଯାହା ରାଜ୍ୟ ତଥା କେନ୍ଦ୍ରଶାସିତ ଅଞ୍ଚଳରେ ମେଡ଼ିକାଲ ଅମ୍ଳଜାନ ଏବଂ ଅତ୍ୟାବଶ୍ୟକ ଔଷଧ ବଣ୍ଟନ ଉପରେ ନଜର ରଖିବେ। ତେବେ ଏହି ଟିମ୍ କରୋନା ଚିକିତ୍ସା ପାଇଁ ବ୍ୟବହାର ହେଉଥିବା ଅତ୍ୟାବଶ୍ୟକ ଜିନିଷର ଉପଲବ୍ଧତା ଉପରେ ନଜର ରଖିବା ସହିତ ଅଭାବ ଦେଖାଗଲେ ସମୟ ପୂର୍ବରୁ ସୂଚନା ଦେବେ। ସୁରଟରେ ବିଗୁଡ଼ୁଛି ସ୍ଥିତି, ବନ୍ଦ ହେଉଛି ହୀରା କାରଖାନା। ତେବେ ଘରକୁ ଫେରୁଛନ୍ତି 50ରୁ 70% ଶ୍ରମିକ, ବାଧ୍ୟ ହୋଇ କାରଖାନା ବନ୍ଦ କରୁଛନ୍ତି କର୍ତ୍ତୃପକ୍ଷ। ତେବେ ଦେଶରେ କରୋନା କାୟା ମେଲାଇଥିବା ବେଳେ ଗୁଜରାଟରେ ବି ଗମ୍ଭୀର ରହିଛି ଏବେ ପରିସ୍ଥିତି। ସୁରଟରେ ବି କରୋନା କିଛି କମ୍ ନାହିଁ। ଏହାର ପ୍ରକୋପ ବଢ଼ିବା ପରେ ସୁରଟର ଡାଇମଣ୍ଡ ବ୍ୟବସାୟ ପ୍ରାୟ ବନ୍ଦ ହେବାକୁ ବସିଲାଣି। ଅଧାରୁ ଅଧିକ ଶ୍ରମିକ ଲକଡାଉନ ଡରରେ ଘରକୁ ଫେରିଆସିଲେଣି। ଫଳରେ ବିନା ଶ୍ରମିକରେ କାରଖାନାରେ ତାଲା ପଡ଼ିବା ଅବସ୍ଥା ଆସିଗଲାଣି। ଏହାକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି ଡାଇମଣ୍ଡ ବ୍ୟବସାୟୀ। ଲୋକଙ୍କୁ କନ୍ଦାଉଛି ପେଟ୍ରୋଲ ଓ ଡିଜେଲର ଦର। କେତେକ ରାଜ୍ୟରେ 100 ଟଙ୍କା ଟପିଲା ପେଟ୍ରୋଲର ଦର। ତେବେ ବିଭିନ୍ନ ରାଜ୍ୟରେ ବିଧାନସଭା ନିର୍ବାଚନ ଫଳ ପ୍ରକାଶ ପାଇବା ପରେ ପେଟ୍ରୋଲ ଓ ଡିଜେଲ ଦର ଗତ 4 ଦିନ ହେଲାଣି କ୍ରମାଗତ ଭାବରେ ବଢ଼ୁଛି। ତେବେ ପ୍ରାୟ 2 ମାସ ଦର ସ୍ଥିର ରହିବା ପରେ ପୁଣି ବଢ଼ିବା ଆରମ୍ଭ ଏବେ କରିଛି। ଏହାର ପ୍ରଭାବରେ ରାଜସ୍ଥାନ ଓ ମଧ୍ୟପ୍ରଦେଶର କେତେକ ସ୍ଥାନରେ ପେଟ୍ରୋଲର ଲିଟର ପିଛା ଦାମ 100 ଟଙ୍କା ସ୍ତର ଅତିକ୍ରମ କରିଛି। ରାଜସ୍ଥାନର ଶ୍ରୀ ଗଙ୍ଗାନଗର ଜିଲ୍ଲାରେ 1 ଲିଟର ପେଟ୍ରୋଲର ଦାମ 102 ଟଙ୍କା 15 ପଇସା ହୋଇଛି। ସେହିପରି ମଧ୍ୟପ୍ରଦେଶର ଅନୁପୁରରେ 1 ଲିଟର ପେଟ୍ରୋଲ 101 ଟଙ୍କା 86 ପଇସାରେ ବିକ୍ରି ହେଉଛି। ପାଣିପାଗକୁ ନେଇ ଆସୁଛି ପରବର୍ତ୍ତୀ ଖବର। ରାଜ୍ୟର ତିନୋଟି ଜିଲ୍ଲାରେ କୁଆପଥର ବର୍ଷାର ସମ୍ଭାବନା, ପବନର ବେଗ ମଧ୍ୟ ଅଧିକ ରହିବ। ତେବେ ରାଜ୍ୟରେ କାଳବୈଶାଖୀ ଜନିତ ବର୍ଷା ଆସନ୍ତା 3 ଦିନ ଧରି ଲାଗି ରହିବ। ଆସନ୍ତା 24 ଘଣ୍ଟା ମଧ୍ୟରେ 15ଟି ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ସହ ବର୍ଷା ହେବ। ପବନର ବେଗ ମଧ୍ୟ ଖୁବ୍ ଅଧିକ ରହିବ। ବିଶେଷ କରି କେଉଁଝର, ମୟୂରଭଞ୍ଜ ଓ ଯାଜପୁର ଆଦି ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ସହିତ କୁଆପଥର ବର୍ଷା ହେବାର ସମ୍ଭାବନା ରହିଛି। ଏହାକୁ ଦୃଷ୍ଟିରେ ରଖି 15ଟି ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ତା ସହିତ ସତର୍କ ରହିବାକୁ ତଥା ଆବଶ୍ୟକ ପ୍ରସ୍ତୁତି ସାରିବାକୁ ସ୍ୱତନ୍ତ୍ର ରିଲିଫ କମିଶନର ସମସ୍ତ ଜିଲ୍ଲାପାଳଙ୍କୁ ଚିଠି ଲେଖିଛନ୍ତି। ଯୁକ୍ତ ଦୁଇରେ ନାମଲେଖା ପାଇଁ ପ୍ରବେଶିକା ପରୀକ୍ଷାକୁ ନେଇ ଚର୍ଚ୍ଚା। ମନ୍ତ୍ରୀ କହିଲେ, ମାଟ୍ରିକ ରେଜଲ୍ଟ ବାହାରିବା ପରେ ହେବ ନିଷ୍ପତ୍ତି। ତେବେ ଯୁକ୍ତ ଦୁଇ ନାମଲେଖା ପାଇଁ ପ୍ରବେଶିକା ପରୀକ୍ଷାକୁ ନେଇ ଏବେ ଚାରିଆଡ଼େ ଚର୍ଚ୍ଚା ହେଉଛି। କୁହାଯାଉଛି, ମେଧାବୀ ଛାତ୍ରଛାତ୍ରୀ ଯେଭଳି ଭଲ ଶିକ୍ଷାନୁଷ୍ଠାନରେ ପାଠ ପଢ଼ିବାର ସୁଯୋଗ ପାଇବେ, ସେଥିପାଇଁ ଏଭଳି ଯୋଜନା କରାଯାଉଛି। ତେବେ ଏହି ଚର୍ଚ୍ଚାକୁ ଖଣ୍ଡନ କରିଛନ୍ତି ଗଣଶିକ୍ଷା ମନ୍ତ୍ରୀ ସମୀର ଦାସ। କହିଛନ୍ତି, ଏନେଇ ବର୍ତ୍ତମାନ କୌଣସି ନିଷ୍ପତ୍ତି ନିଆଯାଇ ନାହିଁ। ତେବେ ରେଜଲ୍ଟ ଆସିବା ପରେ କ'ଣ କରାଯିବ, ଏନେଇ ଚୂଡ଼ାନ୍ତ ନିଷ୍ପତ୍ତି ନିଆଯିବ। ଯୋଗୀ ସରକାରଙ୍କର ବଡ଼ ଘୋଷଣା, କରୋନାରେ ଦେହାନ୍ତ ହେଲେ ମଶାଣିରେ ମିଳିବ ନିଃଶୁଳ୍କ ସେବା। ତେବେ ଉତ୍ତରପ୍ରଦେଶର ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ରାଜ୍ୟରେ କରୋନା ସଂକ୍ରମିତଙ୍କ ଚିକିତ୍ସା ପାଇଁ ଯଥାସମ୍ଭବ ସରକାରୀ ସହାୟତା ଯୋଗାଇ ଦେଇ ଆସୁଛନ୍ତି। ଏହି କ୍ରମରେ ଶନିବାର ଦିନ କୋଭିଡ ପରିଚାଳନା ପାଇଁ ରାଜ୍ୟରେ ଗଠିତ ଟିମ୍କୁ କିଛି ନିର୍ଦ୍ଦେଶ ଦେଇଛନ୍ତି। ସେ କହିଛନ୍ତି କି କରୋନାରେ ସଂକ୍ରମିତ ହୋଇ ମୃତ୍ୟୁବରଣ କରୁଥିବା ଲୋକମାନଙ୍କର ଅନ୍ତିମ ସଂସ୍କାର ବିନା ଅର୍ଥରେ କରାଯିବ। ହେଲେ ଏହା କେବଳ ନଗର ନିଗମ ଅଞ୍ଚଳ ପାଇଁ ଲାଗୁ ବୋଲି ନିର୍ଦ୍ଦେଶନାମାରେ କୁହାଯାଇଛି। କୋଭିଡ ଆକ୍ରାନ୍ତଙ୍କ ପାଇଁ ବଦଳିଲା ହସ୍ପିଟାଲ ଆଡମିସନ ନିୟମ। ଏଣିକି ଦରକାର ନାହିଁ କୋଭିଡ ପଜିଟିଭ ରିପୋର୍ଟ, ସମସ୍ତଙ୍କୁ ମିଳିବ ଚିକିତ୍ସା ସୁବିଧା। ତେବେ କୋଭିଡ ଆକ୍ରାନ୍ତଙ୍କ ପାଇଁ ବଦଳିଲା ହସ୍ପିଟାଲର ନିୟମ। ଏଣିକି ହସ୍ପିଟାଲରେ ଆଡମିସନ ପାଇଁ ଆଉ ଦରକାର ନାହିଁ କୋଭିଡ ପଜିଟିଭ ରିପୋର୍ଟ। ତେବେ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ନିୟମ ବଦଳାଇଥିବା ନେଇ ଜାତୀୟ ଗଣମାଧ୍ୟମରେ ଖବର ପ୍ରକାଶ ପାଇଛି। ପୂର୍ବରୁ କୋଭିଡ ଆକ୍ରାନ୍ତ ହେବା ପରେ ପଜିଟିଭ ରିପୋର୍ଟ ନଥିଲେ କୋଭିଡ ହସ୍ପିଟାଲରେ ଆଡମିସନ କରାଯାଉନଥିଲା। ଫଳରେ ଅନେକ ସ୍ଥାନରେ ରୋଗୀ କରୋନାରେ ଆକ୍ରାନ୍ତ ହୋଇ ମଧ୍ୟ ଚିକିତ୍ସାରୁ ବଞ୍ଚିତ ହେଉଥିଲେ। ତେବେ ଏହାକୁ ଏଡ଼ାଇବା ପାଇଁ ସ୍ୱାସ୍ଥ୍ୟ ମନ୍ତ୍ରାଳୟ ଏଭଳି ନିଷ୍ପତ୍ତି ନେଇଥିବାର କୁହାଯାଉଛି। ହ୍ୱାଟ୍ସଆପ୍ରେ 40ଟି ବିବାହ ଲାଇସେନ୍ସକୁ ଅନୁମତି। ତେବେ ଜାଣନ୍ତୁ, ବିବାହ ଓ ଅନ୍ତିମ ସଂସ୍କାର ପାଇଁ କେଉଁ ନମ୍ବରରେ କଲ୍ କରି ନେଇପାରିବେ ଅନୁମତି। ତେବେ ହ୍ୱାଟ୍ସଆପ୍ରେ ଏବେ ମିଳୁଛି ବିବାହ ପାଇଁ ଲାଇସେନ୍ସ। ଲଗାତାର ଭାବରେ ସଂକ୍ରମଣ ବଢ଼ୁଥିବା ବେଳେ ଲାଇସେନ୍ସ ସେଲ୍ରେ ଭିଡ଼ ନ କରିବାକୁ ହ୍ୱାଟ୍ସଆପ୍ ଯୋଗେ ଦିଆଯାଉଛି ବିବାହ ଓ ଅନ୍ତିମ ସଂସ୍କାର ପାଇଁ ଲାଇସେନ୍ସ। ତେବେ ଗତ 5 ତାରିଖ ସନ୍ଧ୍ୟାରେ ଲାଇସେନ୍ସ ସେଲ୍ର ମୋବାଇଲ ନମ୍ବର 8144207100 ଜାରି ହେବା ପରେ 2 ଦିନ ଭିତରେ ପ୍ରାୟ 40ଟି ବିବାହକୁ ଲାଇସେନ୍ସ ଦିଆଯାଇଛି। ପରବର୍ତ୍ତୀ ଆସୁଛି ଆଉ ଏକ ବଡ଼ ଖବର। ମଧ୍ୟାହ୍ନ ଭୋଜନ ବାବଦରେ ମିଳିବ ଚାଉଳ ଓ ଟଙ୍କା। ତେବେ ରାଜ୍ୟ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ଅଧୀନରେ ଥିବା ବିଦ୍ୟାଳୟ ଏବେ ସବୁ ବନ୍ଦ ରହିଛି। ତେବେ ବିଦ୍ୟାଳୟ ବନ୍ଦ ଥିଲେ ମଧ୍ୟ ସରକାରୀ ବିଦ୍ୟାଳୟରେ ପଢ଼ୁଥିବା ଛାତ୍ରଛାତ୍ରୀଙ୍କୁ ମଧ୍ୟାହ୍ନ ଭୋଜନ ବାବଦରେ ଚାଉଳ ଓ ଟଙ୍କା ମିଳିବ। ଏନେଇ ବିଭାଗ ପକ୍ଷରୁ ନିଷ୍ପତ୍ତି ନିଆଯାଇଛି। ତେବେ 2021-22 ଶିକ୍ଷାବର୍ଷର ପ୍ରଥମ ପର୍ଯ୍ୟାୟରେ ଜୁନ୍ 30 ପର୍ଯ୍ୟନ୍ତ 37 ଦିନର ମଧ୍ୟାହ୍ନ ଭୋଜନ ଦିଆଯିବ। ତେବେ ଛାତ୍ରଛାତ୍ରୀଙ୍କୁ ମଧ୍ୟାହ୍ନ ଭୋଜନ ବିତରଣ ନେଇ ନିୟମାବଳୀ ପ୍ରକାଶ ପାଇଛି। ତା ସହିତ 37 ଦିନ ପାଇଁ ରନ୍ଧନ ଖର୍ଚ୍ଚର ଦେୟ ସିଧାସଳଖ ଛାତ୍ରଛାତ୍ରୀ କିମ୍ବା ଅଭିଭାବକଙ୍କ ବ୍ୟାଙ୍କ ଆକାଉଣ୍ଟକୁ ପଠାଇବାକୁ ନିଷ୍ପତ୍ତି ନିଆଯାଇଛି। ସଲମାନ ଖାନଙ୍କ ବଡ଼ ଘୋଷଣା, ଦିନ ମଜୁରିଆଙ୍କ ଆକାଉଣ୍ଟକୁ ପଠାଇବେ 1500 ଟଙ୍କା। ତେବେ କରୋନାର ବଢ଼ୁଥିବା ମାମଲା ଏବଂ ଲକଡାଉନ ଲୋକଙ୍କର ମାନସିକ ଏବଂ ଆର୍ଥିକ ସ୍ଥିତି ଉପରେ ଗଭୀର ପ୍ରଭାବ ପକାଉଛି। ଏହି ସମୟରେ ଦିନ ମଜୁରିଆମାନେ ଅଧିକ କଷ୍ଟ ଯନ୍ତ୍ରଣା ପାଉଛନ୍ତି। ତେଣୁ ଏହି ଦିନ ମଜୁରିଆମାନଙ୍କ ସମସ୍ୟାକୁ ଦୂର କରିବା ପାଇଁ ବଲିଉଡ ସୁପରଷ୍ଟାର ସଲମାନ ଖାନ ଆଗେଇ ଆସିଛନ୍ତି। ସେ ନିଜ ଆକାଉଣ୍ଟରୁ ବଡ଼ ସଂଖ୍ୟାରେ ଅର୍ଥ ଦିନ ମଜୁରିଆଙ୍କ ପାଇଁ ଟ୍ରାନ୍ସଫର କରିବାକୁ ଘୋଷଣା କରିଛନ୍ତି, ଯାହାଦ୍ୱାରା ସବୁ ମଜୁରିଆମାନଙ୍କୁ 1500 ଟଙ୍କା ସାହାଯ୍ୟ ମିଳିପାରିବ ଏବଂ ଅସୁବିଧା ସମୟରେ ସେମାନେ ଘର ଚଳାଇପାରିବେ। ପୃଥ୍ୱୀ ଶଙ୍କୁ ବିସିସିଆଇର ଛାଟ, ପ୍ରଥମେ ଓଜନ କମ୍ କର, ତାପରେ ଟିମ୍ରେ ସିଲେକ୍ସନ୍ ନେଇ ହେବ ବିଚାର। ତେବେ ଆଇପିଏଲ୍ 2021 ଏବଂ ଘରୋଇ କ୍ରିକେଟରେ ଦମଦାର ପ୍ରଦର୍ଶନ କରିଥିବା ପୃଥ୍ୱୀ ଶଙ୍କୁ ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ ଫାଇନାଲ ଏବଂ ଇଂଲଣ୍ଡ ବିପକ୍ଷ ଟେଷ୍ଟ ସିରିଜ୍ ପାଇଁ ଦଳରେ ସ୍ଥାନ ମିଳିନି। ପୃଥ୍ୱୀ ଭଲ ଫର୍ମରେ ଥାଇ ମଧ୍ୟ କାହିଁକି ଦଳରେ ସ୍ଥାନ ମିଳିଲାନି, ତାହାକୁ ନେଇ ପୂର୍ବତନ କ୍ରିକେଟର ତଥା ଚୟନକର୍ତ୍ତା ପ୍ରଶ୍ନ ଉଠାଇଥିଲେ। ତେବେ ଚୟନକର୍ତ୍ତାମାନେ ଚାହୁଁଛନ୍ତି ପୃଥ୍ୱୀ ଶ ନିଜ ଶରୀରର ଓଜନ ପ୍ରଥମେ କମ୍ କରନ୍ତୁ, ଏହାପରେ ଯାଇ ତାଙ୍କ ନାଁ ବିଚାରକୁ ନିଆଯିବ। ମମତାଙ୍କ ଟାର୍ଗେଟରେ ମୋଦି ସରକାର, ବେଙ୍ଗଲ ଦଖଲ ପାଇଁ ଉଦ୍ୟମ କରି ପୂରା ଦେଶକୁ ଧ୍ୱଂସ କରିଦେଲେ। ତେବେ ଦେଶରେ ମହାମାରୀ କରୋନା ସଂକ୍ରମଣ ବୃଦ୍ଧି ପାଉଥିବାରୁ ଆଜି ପୁଣି ଥରେ ମୋଦି ସରକାରଙ୍କୁ ଟାର୍ଗେଟ କରିଛନ୍ତି ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। କେନ୍ଦ୍ରରେ କ୍ଷମତାସୀନ ବିଜେପି ସରକାର ବେଙ୍ଗଲ ଦଖଲ କରିବାକୁ ଉଦ୍ୟମ କରି ପୂରା ଦେଶକୁ ଧ୍ୱଂସ ମୁହଁକୁ ଠେଲି ଦେଇଛି। କେନ୍ଦ୍ର ସରକାର କୌଣସି କାମ କରିନଥିବାରୁ ଆଜି ଦେଶରେ କରୋନାର ଭୟଙ୍କର ରୂପ ଦେଖିବାକୁ ମିଳିଛି। ତେବେ 6 ମାସ ହେଲାଣି କେନ୍ଦ୍ରମନ୍ତ୍ରୀ ଓ ନେତାମାନେ ବେଙ୍ଗଲ ଦଖଲ କରିବାକୁ ଏଠାରେ ଡେରା ପକାଇ ବସିଥିଲେ। ତେବେ ଏହି ସମୟରେ ସେମାନେ ଦେଶ ପାଇଁ କାମ କରିବାକୁ ଭୁଲି ଯାଇଥିଲେ ବୋଲି ମମତା କହିଛନ୍ତି। ପରବର୍ତ୍ତୀ ଆସୁଛି ଆଉ ଏକ ବଡ଼ ଖବର। ଏଥର ଖାଲି ପରିଚୟ ପତ୍ର ଦେଖାଇଲେ ବି ଛାଡ଼ିବନି ପୋଲିସ। ଶନିବାରଠାରୁ ଭୁବନେଶ୍ୱର, କଟକରେ ଚେକିଂକୁ କଡ଼ାକଡ଼ି କରାଯାଇଛି। ପରିଚୟପତ୍ର ଦେଖାଇ ବାହାନା ମାରି ଚାରିଆଡ଼େ ବୁଲୁଥିବା ଅମାନିଆଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କମିଶନରେଟ୍ ପୋଲିସ ପକ୍ଷରୁ ସୂଚନା ଦିଆଯାଇଛି। ଲକଡାଉନର ଫାଇଦା ଉଠାଉଛନ୍ତି ମଦ ମାଫିଆ, ଗଳା ବାଟରେ ସହରକୁ ଆସୁଛି ଝାଡ଼ଖଣ୍ଡର ମଦ। ତେବେ ଲକଡାଉନ ଘୋଷଣା ପରେ ସ୍ମାର୍ଟ ସିଟି ଓ ଏହାର ଆଖପାଖରେ ବନ୍ଦ ରହିଛି ସବୁ ବିଦେଶୀ ମଦ ଦୋକାନ। ଲକଡାଉନରେ ଭରପୁର ଫାଇଦା ଉଠାଉଛନ୍ତି କିଛି ମଦ ମାଫିଆ। ଗଳା ବାଟରେ ସହରକୁ ଆଣୁଛନ୍ତି ଶହ ଶହ ଲିଟର ଝାଡ଼ଖଣ୍ଡର ବିଦେଶୀ ମଦ। ଓଡ଼ିଶା ଝାଡ଼ଖଣ୍ଡ ସୀମାନ୍ତରେ ଝାଡ଼ଖଣ୍ଡକୁ ସଂଯୋଗ କରୁଥିବା ପ୍ରମୁଖ ରାସ୍ତାରେ ପୋଲିସ ଯାଞ୍ଚ ବ୍ୟବସ୍ଥାକୁ କଡ଼ାକଡ଼ି କରିଛି। ମାତ୍ର ଯେଉଁଠି ଯାଞ୍ଚ ହେଉଛି, ତାର କିଛି ଦୂର ଥିବା ଗଳା ବାଟ ଦେଇ ପାରି ହୋଇଯାଉଛନ୍ତି ସବୁ ମଦ ମାଫିଆ। କେହି କେହି ମୋଟର ବାଇକ୍, ସାଇକେଲରେ, ପୁଣି ଅନ୍ୟ କେହି କାରରେ ପେଟି ପେଟି ମଦ ଆଣି ସହରକୁ ଅବାଧରେ ପଶୁଛନ୍ତି। କରୋନା ଲଢ଼େଇ ପାଇଁ ବିରୁଷ୍କା ଦେଲେ 2 କୋଟି ଟଙ୍କା। ତେବେ ଭାରତରେ କରୋନା ଲଢ଼େଇ ଲାଗି ଅର୍ଥ ଯୋଗାଡ଼ କରୁଥିବା ଏକ ପ୍ରକଳ୍ପକୁ ଭାରତୀୟ କ୍ରିକେଟ ଦଳର ଅଧିନାୟକ ବିରାଟ କୋହଲି ଏବଂ ତାଙ୍କ ଅଭିନେତ୍ରୀ ପତ୍ନୀ ଅନୁଷ୍କା ଶର୍ମା 2 କୋଟି ଟଙ୍କା ଦାନ କରିଛନ୍ତି। କେନ୍ଦ୍ର ସରକାରଙ୍କ ଉପରେ ବର୍ଷିଲେ ସୁପ୍ରିମକୋର୍ଟ, କଡ଼ା ପଦକ୍ଷେପ ନେବା ପାଇଁ ଆମକୁ ବାଧ୍ୟ କର ନାହିଁ। ତେବେ ଦିଲ୍ଲୀକୁ ଅକ୍ସିଜେନ୍ ଯୋଗାଣ ମାମଲାର ଶୁଣାଣି ଆଜି ସୁପ୍ରିମକୋର୍ଟରେ ହୋଇଛି। ଶୁଣାଣି ବେଳେ କେନ୍ଦ୍ର ସରକାର ଉପରେ ସୁପ୍ରିମକୋର୍ଟ ଭୀଷଣ ବିରକ୍ତି ପ୍ରକାଶ କରିଛନ୍ତି। ଏଥିସହିତ କେନ୍ଦ୍ର ସରକାରଙ୍କୁ ସର୍ବୋଚ୍ଚ ଅଦାଲତ ମଧ୍ୟ ଏହା ଚେତାଇ ଦେଇଛନ୍ତି ଯେ ଆମକୁ କଡ଼ା ପଦକ୍ଷେପ ନେବା ପାଇଁ ବାଧ୍ୟ କର ନାହିଁ।
ଗତ 24 ଘଣ୍ଟା ଭିତରେ ରାଜ୍ୟରେ 11,807 ଜଣ କରୋନା ପଜିଟିଭ୍ ଚିହ୍ନଟ। ସୁନ୍ଦରଗଡ଼ ଜିଲ୍ଲାରୁ ସର୍ବାଧିକ 1922 ସଂକ୍ରମିତ। ସେପଟେ ଦେଶରେ 24 ଘଣ୍ଟା ମଧ୍ୟରେ 4,01,078 ନୂଆ କୋଭିଡ-19 ସଂକ୍ରମିତ ଚିହ୍ନଟ ଏବଂ ମୃତ୍ୟୁ ସଂଖ୍ୟା 4187କୁ ବୃଦ୍ଧି। କରୋନା ଭାଇରସ ଦ୍ୱାରା ସଂକ୍ରମିତ ହେଲେ କଙ୍ଗନା ରଣାୱତ। ଚଳଚ୍ଚିତ୍ର ଅଭିନେତ୍ରୀ କଙ୍ଗନା ରଣାୱତ କୋଭିଡ-19 ପଜିଟିଭ୍ ହୋଇଥିବା କଥା ପରୀକ୍ଷାରୁ ଜଣାପଡ଼ିଛି। ତେବେ ଇନଷ୍ଟାଗ୍ରାମରେ ତାଙ୍କର ପ୍ରଶଂସକ ଓ ଅନୁଗାମୀମାନଙ୍କୁ ସ୍ୱାସ୍ଥ୍ୟ ସଂକ୍ରାନ୍ତରେ ସୂଚନା ଦେଇ ସେ ଏକଥା ଉଲ୍ଲେଖ କରିଛନ୍ତି। ତେବେ ସମୟ ହେଇଛି ଫ୍ରେଣ୍ଡସ୍ ଭିଡ଼ିଓକୁ ଏଠି ରଖିବାର। ଭିଡ଼ିଓ କେମିତି ଲାଗିଲା, ଆପଣମାନଙ୍କ ମତାମତ କମେଣ୍ଟ ବକ୍ସରେ ଜଣାଇବା ସହିତ ଭିଡ଼ିଓକୁ ଲାଇକ୍, ସେୟାର ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଆଦୌ ଭୁଲିବେ ନାହିଁ। ପୁଣି ଦେଖା ହେବ ପରବର୍ତ୍ତୀ ଭିଡ଼ିଓରେ ଦେଶ ବିଦେଶର ଆଉ କେତେକ ନୂଆ ନୂଆ ଖବର ସହିତ। ସେଥିପାଇଁ ବିଦାୟ ଦିଅନ୍ତୁ, ଧନ୍ୟବାଦ।